Good morning friends. ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣ ଯେଉଁ ଆମେ ନେଇଛେ, ତାର ଗୋଟେ ଟପିକ୍ ନେଲେ ଲିଙ୍ଗ ପୁରୁଷ ବଚନ। ଆ ପୂର୍ବରୁ ବାକ୍ୟ, ତାର ଲକ୍ଷଣ, ତାର ପ୍ରକାର ଡିଟେଲ୍ସ ଆଲୋଚନା ହେଇଛି। ଏବେ ଆମର ଚାଲିଛି ମାରାଥନ୍ ସେକ୍ସନ୍। ଆପଣମାନଙ୍କ ପାଇଁ ଆମର ମକ୍ ଟେଷ୍ଟ ଆଉ ମାରାଥନ୍ ସେକ୍ସନ୍ ପ୍ରୋଭାଇଡ଼ ହେଉଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁରା 15ଟା ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ ହେବ। ତା ସହିତ ପ୍ରୋଭାଇଡ଼ ବି ମଧ୍ୟ ହେଇଗଲାଣି। ଆପଣମାନେ ଚ୍ୟାନେଲ୍ ଯେଉଁମାନେ ଭିଜିଟ୍ କରୁଛନ୍ତି, ଜାଣିପାରିବେ ପ୍ରୋଭାଇଡ଼ ହେଇସାରିଲାଣି। ତା ସହିତ ଆପଣମାନଙ୍କର ପୁରା 200ର ମକ୍ ଟେଷ୍ଟ କେଉଁଠି ଆମର ନା ଟେଲିଗ୍ରାମର କୁଇଜ୍ ହେଉଛି। ତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇ ଲିଙ୍କ୍ ଦେଖନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ କୁଇଜ୍ ପ୍ରତ୍ୟେକ ଦିନ ରାତି 9ଟାରେ, ସେଇ ଯେଉଁ କୁଇଜ୍, ଏଇ ଯେଉଁ ଆମର ସ୍ପେଶାଲ 20ଟା ଆପଣମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ 20ଟା 200 ଲେଖାଏଁ ମକ୍ ଟେଷ୍ଟ ହେବ। ସେ ମକ୍ ଟେଷ୍ଟରେ ଯେଉଁମାନେ ଟପ୍ 20 ରହିବେ, ସେମାନଙ୍କର ଲିଷ୍ଟ ବା ନାଁ ଆପଣମାନଙ୍କର ପ୍ରୋଭାଇଡ଼ କରାଯିବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଫାର୍ଷ୍ଟ ଟାଇମ୍ ଆସିଲେ, ତ ଆପଣ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆମେ ଯେଉଁ ଦେଖିଲେ ଓଡ଼ିଆ ବ୍ୟାକରଣର ଗୋଟିଏ ପାର୍ଟ, ଆ ପରେ ଆମର ବିଶେଷ୍ୟ, ବିଶେଷଣ, କାରକ ସବୁ ଟପିକ୍ର ନେଇ ଆସିବି। ନେଇ ଆସିଲା ପରେ ଆପଣମାନଙ୍କୁ ପୁରା ମକ୍ ଟେଷ୍ଟ ତାପରେ ଦିଆଯିବ। ସବୁ ଟପିକ୍କୁ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆସିଲା, ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିବା ପଦ କେଉଁ ଲିଙ୍ଗ ହୋଇଥାଏ? ଦେଖନ୍ତୁ, ଆଚ୍ଛା ପିଲେ, ଆମର ଯେତେବେଳେ ଗୋଟିଏ ପଦ ସେ ଯଦି କାହାକୁ ବୁଝେଇବ, କେବଳ ପୁରୁଷକୁ ବୁଝେଇବ, ତାହେଲେ ଆମେ ତାକୁ କ'ଣ କହିବା? ପୁଲ୍ଲିଙ୍ଗ ବୋଲି କହିବା। ଯେତେବେଳେ ଗୋଟିଏ ପଦ ସେ କେବଳ ପୁରୁଷକୁ ବୁଝେଇବ, ତାକୁ ଆମେ କହିବା ପୁଲ୍ଲିଙ୍ଗ। ଯେତେବେଳେ ଗୋଟିଏ ପଦ କେବଳ ସ୍ତ୍ରୀକୁ ବୁଝେଇବ, ତାକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିବା। ଏଠି କ୍ୱେଶ୍ଚିନ୍ ଆମର ପିଲେ ପଚାରୁଛି, ଯେତେବେଳେ ଉଭୟ ପୁରୁଷ ବା ସ୍ତ୍ରୀ ଦୁଇ ଜଣଙ୍କୁ ଯେତେବେଳେ ବୁଝେଇବ, ତାକୁ ଆମେ କ'ଣ କହିବା? ଉଭୟ ଲିଙ୍ଗ କହିବା। କେତେକ ପିଲା କ୍ଲିବଲିଙ୍ଗରେ ମାରିଦେବେ, କିନ୍ତୁ ସେଇଟା ଭୁଲ ହେଇଯିବ। କ୍ଲିବଲିଙ୍ଗ ମାନେ ଯାହାର କୌଣସି ପୁରୁଷ କିମ୍ବା ସ୍ତ୍ରୀ କୌଣସି ଲିଙ୍ଗ ନଥାଏ, ଯେମିତି ଖଟ, ଚେୟାର, ବହି, ଆର କୌଣସି ଲିଙ୍ଗ ନଥାଏ, ଆକୁ ଆମେ କହିବା କ୍ଲିବଲିଙ୍ଗ। ଏଠି କ୍ୱେଶ୍ଚିନ୍ ଆସିଲା କ'ଣ ନା ଦୁଇ ଜଣଙ୍କୁ ବୁଝେଇବ ଥିବ। ଧର ମୁଁ କହିବି ପିଲା, ପିଲା କହିଲେ ଏଠି ତ ଆମେ କୌଣସି ଲେଖାଯାଇନି କି ପୁଅ କି ଝିଅ, ତ ଏଇଠି କାହାକୁ ବୁଝେଇଲା? ଦୁଇ ଜଣଙ୍କୁ ବୁଝାଉଛି, ତାହେଲେ ଏଇଟା ହେଇଯିବ ଉଭୟ ଲିଙ୍ଗ। ଡାଉଟ୍ କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ଯଦି କୌଣସି କ'ଣ ପଦ ପୁରୁଷ କିମ୍ବା ସ୍ତ୍ରୀକୁ ବୁଝାଏ ନାହିଁ, ଏଇଟା ତ କହିସାରିଲି, ଆନ୍ସର ସମସ୍ତେ କମେଣ୍ଟ ଦେଇସାରିବଣି। ତ ଏଇଟା କ'ଣ କହିବା? ତାକୁ ଆମେ କ୍ଲିବଲିଙ୍ଗ ବୋଲି କହିବା। ବୁଝିହେଲା? ଯେତେବେଳେ କ୍ୱେଶ୍ଚିନ୍ ଦେଲା, ବିଶେଷ୍ୟ ପଦ ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ହୋଇଥିଲେ କେଉଁ ପଦ ପୁଲ୍ଲିଙ୍ଗ ବା ସ୍ତ୍ରୀଲିଙ୍ଗ ହୁଏ କୁହ। ଯଦି ଗୋଟେ ବିଶେଷ୍ୟ ପଦ ପୁଲ୍ଲିଙ୍ଗ ହେଲା ବା ସ୍ତ୍ରୀଲିଙ୍ଗ ହେଲା, ତାର କେଉଁ ପଦ ଆମର ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ହେବ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅଲ୍, ସବୁ ଯାକ ହେବ? ଦେଖନ୍ତୁ, ମୁଁ ଧର କହିଲି ଝିଅ, ବିଶେଷ୍ୟ ହେଲା ଝିଅ। ଯେତେବେଳେ ଝିଅ ହେଲା, ତାପରେ ମୁଁ ଲେଖିଲି ସୁନ୍ଦରୀ ଝିଅ। ଆଚ୍ଛା ପିଲା, ଏଇ ଯେଉଁ ସୁନ୍ଦରୀ ଲେଖିଲି, ସୁନ୍ଦରୀ ହେଇଗଲା କ'ଣ? ବିଶେଷଣ। ତ ବିଶେଷଣ ହେଉଛି ନା ନାହିଁ? ଝିଅ ବିଶେଷ୍ୟ, ସୁନ୍ଦରୀ ବିଶେଷଣ। ଯେତେବେଳେ ମୁଁ ଝିଅ ଲେଖିଲି ଏଇଠି, ସେଥିପାଇଁ ସୁନ୍ଦରୀ ଲେଖିଲି। ଯଦି ମୁଁ ଏଠି ପୁଅ ଲେଖିଥାନ୍ତି, ଏଠି ଆଉ କ'ଣ ସୁନ୍ଦରୀ ଲେଖିଥାନ୍ତି? କ'ଣ ଲେଖିଥାନ୍ତି? ସୁନ୍ଦର ପୁଅ। ବୁଝିହେଲା? ଦେଖନ୍ତୁ, ଯେତେବେଳେ ବିଶେଷ୍ୟ ପଦ ଯେତେବେଳେ ପୁଲ୍ଲିଙ୍ଗ ହେଇଗଲା, ବିଶେଷଣ ପୁଲ୍ଲିଙ୍ଗ ବସିଲା। ଯେତେବେଳେ ବିଶେଷ୍ୟ ସ୍ତ୍ରୀଲିଙ୍ଗ ହେଇଗଲା, ବିଶେଷଣ ବି ସ୍ତ୍ରୀଲିଙ୍ଗ ହେଲା। ଏଇଠି ସର୍ବନାମ, ସର୍ବନାମ ସେ ପୁଅ ହେଲେ ବି ସେ ବସିବ ତା ବଦଳରେ, ଝିଅ ହେଲେ ବି ସେ ବସିବ। ସେଥିରେ କ'ଣ ସେ ସର୍ବନାମରୁ ଆମେ ଜାଣୁଛେ ଏଇଟା ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ? ଜଣାପଡ଼ିବନି। ତାହେଲେ ଏଠି ଆନ୍ସର୍ କିଏ ହେଇଗଲା? ଅପସନ୍ ବି, ବିଶେଷଣ। ଯଦି ବୁଝି ହେଉଛି, ନିଶ୍ଚିତ ଲାଇକ୍ ଟିକେ କରନ୍ତୁ। ଆଗକୁ ଯିବା। ଏଇଭଳି ଭାବରେ ଆମେ ଯେତିକି ଓଡ଼ିଆର ସବୁ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥିଲେ ତାହା କେଉଁ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ? ଦେଖ, ବିଶେଷଣ ଆଉ ଗୋଟେ ହେଉଛି ବିଧେୟ ବିଶେଷଣ। ଆମେ ଯେତେ ବି ବିଶେଷଣ ପଢ଼ିବା, ସବୁଯାକ ବିଶେଷଣରେ ପିଲେ କ'ଣ ସେ ସବୁବେଳେ କ'ଣ ହେବ ନା ବିଶେଷ୍ୟ ପଦର ପୂର୍ବରୁ କ'ଣ ବ୍ୟବହାର ହେଇଥାଏ ନା ବିଶେଷଣ। କିନ୍ତୁ ବେଳେବେଳେ ବିଶେଷ୍ୟ ପଦର ପରେ ଯଦି ବିଶେଷଣ ବ୍ୟବହାର ହେଲା, ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଡାଉଟ୍ କ୍ଲିୟର ଏତିକି?
ଏବେ କୋଶ୍ଚିନ୍ କ'ଣ ପଚାରିଛି ବୁଝିବା। ଦେଖ, କୋଶ୍ଚିନ୍ ପଚାରିଲା, ବାକ୍ୟରେ ବିଶେଷଣ ପଦରେ ଯଦି ବିଧେୟ ହେଇଥିବ, ତାହେଲେ ବିଶେଷ୍ୟ ପରେ ବିଶେଷଣ ବ୍ୟବହାର ହେଇଛି, ତାହା କେଉଁ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ? କେଉଁ ପଦର? ବିଶେଷଣର। କାରଣ ବିଶେଷର ଏଠି ଲିଙ୍ଗ ପରିବର୍ତ୍ତନ ହେବନି। ଏଇଟା କାହାର ନା ବିଶେଷଣର ଲିଙ୍ଗ ପରିବର୍ତ୍ତନ ଦେଇନି। କେଉଁ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ କେଉଁଟା? ଏଇଟା ହେଇଯିବ ସରି ଆପଣମାନଙ୍କର ବିଶେଷ୍ୟ ଆନ୍ସର ହେଇଯିବ। ଦେଖନ୍ତୁ, କୋଶ୍ଚିନ୍ କ'ଣ ପଚାରିଲା। ଏଇ ଯେଉଁ ବିଧେୟ ବିଶେଷଣ, ମୁଁ କହିଲି ଝିଅଟି ସୁନ୍ଦର। ଦେଖନ୍ତୁ, ବୁଝନ୍ତୁ, ଝିଅଟି ସୁନ୍ଦର। ଏଇ ଝିଅଟି ବିଶେଷ୍ୟ, ସୁନ୍ଦର ହେଲା ବିଶେଷଣ। ବିଶେଷଣଟା ବିଶେଷ୍ୟ ପରେ ବ୍ୟବହୃତ ହେଇଛି, ସେଥିପାଇଁ ଏଇଟା ହେଲା ବିଧେୟ ବିଶେଷଣ। ଏ ଯେଉଁ ବିଧେୟ ବିଶେଷଣ ହେଲା, ସେ ପଚାରିଛି ଏ ଯେଉଁ ସୁନ୍ଦର, ସୁନ୍ଦର ହେଉଛି ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ପୁଲ୍ଲିଙ୍ଗ। ସୁନ୍ଦର ଆମେ କାହା ପାଇଁ ବ୍ୟବହାର କରିବା? ପୁଲ୍ଲିଙ୍ଗ ପାଇଁ। କିନ୍ତୁ ଏଠି ତ ଝିଅ, ଝିଅ ପାଖରେ ବି ସୁନ୍ଦର ଠିକ୍ ଅଛି, ବାକ୍ୟ ବି ଠିକ୍ ଅଛି। ତାହେଲେ ଏଠି କ'ଣ ହେଲା ନା କୋଶ୍ଚିନ୍ ହେଉଛି ଯେ ଝିଅଟି ଯେଉଁ ବିଧେୟ ବିଶେଷଣ ହେଲା, ଏଠି ବ୍ୟବହାର ହେଲା, ସେ କାହାର ପଦର ଲିଙ୍ଗକୁ ଅନୁସରଣ କରୁନାହିଁ? ତାହା କେଉଁ ପଦର ଲିଙ୍ଗକୁ ଅନୁସରଣ କରେ ନାହିଁ? ତା କାହାର? ବିଶେଷ୍ୟର। ସେ ବିଶେଷ୍ୟର ଲିଙ୍ଗକୁ ଅନୁସରଣ କରିବନି। ବିଶେଷ୍ୟ ଝିଅ ହଉ କି ପୁଅ ହଉ, ସେଇଟା ଆମର କ'ଣ ଲେଖା ହେବ? ଝିଅଟି ସୁନ୍ଦର। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ରହିଲା ନା ଶିକ୍ଷକ। ଶିକ୍ଷକର ସେ ପଚାରିଛି ଆମର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷକର ଶିକ୍ଷିକା ନା ଶିକ୍ଷିତ ନା ଶିକ୍ଷୟିତ୍ରୀ ନା ଉଭୟ ଏ ଆଉ ବି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଶିକ୍ଷକର ଆମର ଶିକ୍ଷୟିତ୍ରୀ ସମସ୍ତେ ଜାଣିଛନ୍ତି, ମାରିଦେବେ। କିନ୍ତୁ ଶିକ୍ଷକର ସ୍ତ୍ରୀଲିଙ୍ଗ ଶିକ୍ଷିକା ମଧ୍ୟ ହେଇପାରିବ। ଶିକ୍ଷିକା ଆଉ ଶିକ୍ଷୟିତ୍ରୀ, ଅପସନ୍ ଏ ଆଉ ବି ଦୁଇଟା ଯାକ ହେବ। ସେମିତି କ୍ୱେଶ୍ଚିନ୍ ଆସିଲା ଲଣ୍ଡା। ଲଣ୍ଡାର ସ୍ତ୍ରୀଲିଙ୍ଗ କ'ଣ ହେବ? ଲାଣ୍ଡି ହେବ। ଆଚ୍ଛା, ଏଠି ଲାଣ୍ଡି ଦେଖିଲେ ପିଲେ ଦୁଇଟା ଅପସନ୍ ଏରେ ଅଛି ଆଉ ଡିରେ ମଧ୍ୟ ଅଛି। ଆମେ କେମିତି ଜାଣିବା କେଉଁଟା ହେବ? ଯେତେବେଳେ ସ୍ତ୍ରୀଲିଙ୍ଗ ଆସିବ ମାନେ ପ୍ରାୟତଃ ଆମର ଦୀର୍ଘଇକାର ହୁଏ। କ'ଣ ହୁଏ? ସ୍ତ୍ରୀଲିଙ୍ଗରେ ଆମର ଦୀର୍ଘଇକାର ହୁଏ। ତାହେଲେ ଏଠି ଆମ ଆନ୍ସର କିଏ ପାଇଯିବା ନା ଅପସନ୍ ଡି ପାଇଯିବା। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଆସିଲା ଭର୍ତ୍ତା। ଭର୍ତ୍ତା ହେଉଛି ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କ'ଣ ହେବ ନା ଭର୍ତ୍ତାର ସ୍ତ୍ରୀଲିଙ୍ଗ ହେଉଛି ଭାର୍ଯ୍ୟା। କେଉଁଟା ନା ଅପସନ୍ ଏ ଅଛି। ଭର୍ତ୍ତା ପୁଅ ପିଲା ବା ପୁଲ୍ଲିଙ୍ଗ, ଭାର୍ଯ୍ୟା ହେଇଯିବ ସ୍ତ୍ରୀଲିଙ୍ଗ। ନେକ୍ସଟ ସେମିତି ଆସିଲା ରାଜା। ରାଜାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ସମସ୍ତେ ରାଣୀ ମାରିକି ଗୋଟିଏ ଚାଲି ଆସିବେ, କିନ୍ତୁ ଏଇଟା ଭୁଲ ହେଇଯିବ। କିନ୍ତୁ ଅପସନ୍ରେ ଦେଇଛି କାହିଁକି? ଆମର ଗୋଟେ ରାଜ୍ଞା ଦେଇଛି, ରାଣୀ ଦେଇଛି, ରାଣୀ ଦେଇଛି, ଗୋଟେ ନି ଦେଇଛି, ଗୋଟେ ଣୀ ଦେଇଛି। ଆମର ରାଜାର ସ୍ତ୍ରୀଲିଙ୍ଗ ରାଜ୍ଞା ବି ହେଇପାରିବ, ରାଣୀ ବି ହେଇପାରିବ, ଦୁଇଟା ଯାକ ଅଛି। ଯଦି ଅପସନ୍ରେ ନଥାନ୍ତା ରାଜ୍ଞା, ରାଣୀ ମାରିକି ଆସିଥାନ୍ତେ। କିନ୍ତୁ ଯେହେତୁ ଏଠି ଦୁଇଟା ଅଛି, ଆମକୁ ଦୁଇଟା ଯାକ ଚୁଜ୍ କରିବାକୁ ପଡ଼ିବ। କେଉଁଟା ନା ଅପସନ୍ ଡି, ଏ ଆଉ ସି ଦୁଇଟା ଯାକ ହେବ ରାଜାର ସ୍ତ୍ରୀଲିଙ୍ଗ। ନେକ୍ସଟ ହେଲା କ'ଣ? ବ୍ରହ୍ମା। ବ୍ରହ୍ମାର ସ୍ତ୍ରୀଲିଙ୍ଗ ସେ ପଚାରିଛି କ'ଣ? ବ୍ରହ୍ମାର କ'ଣ ହେଇଯିବ? ବ୍ରାହ୍ମୀ ନା ବ୍ରାହ୍ମଣୀ ନା ବ୍ରହ୍ମାଣୀ? ବ୍ରହ୍ମାର କ'ଣ ହେଇଯିବ? ବ୍ରହ୍ମାଣୀ ହେବ। ଦେଖନ୍ତୁ, ଏଇଟା ବ୍ରାହ୍ମଣୀ ଲେଖା ହେଇଛି, ଏଇଟା ବ୍ରହ୍ମାଣୀ ଲେଖା ହେଇଛି। ଅପସନ୍ ବିଟା ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଆସିଲା କିଏ? ପାକୁଆ। ପାକୁଆର କ'ଣ ହେଇଯିବ? ପାକୋଇ ହେବ। କ'ଣ ପିଲେ? ପାକୋଇ ହେବ। ସେଇପରି ପୁଣି ଦେଖନ୍ତୁ, ସି ଆଉ ଡିରେ ପାକୋଇ ଦେଇଦେଲା, ଗୋଟେ ହର୍ଷେଇ, ଗୋଟେ ଦୀର୍ଘେଇ। ମୁଁ କହିଲି ଯେତେବେଳେ ସ୍ତ୍ରୀଲିଙ୍ଗ ଆସିବ ଆମର କ'ଣ ଆସିବ? ଦୀର୍ଘେଇ ଆସିବ। ତାହେଲେ ଅପସନ୍ ସି ଏଠି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ଡେଙ୍ଗା। ଡେଙ୍ଗାର କ'ଣ ହେଇଯିବ ନା ଡେଙ୍ଗେଇ ହେବ ନା ଡେଙ୍ଗି ନା ଡେଙ୍ଗେଇ? ଦେଖ, ଡେଙ୍ଗାର ଡେଙ୍ଗେଇ ହେବ। ଡେଙ୍ଗେଇ ଆସିଲା ମାନେ ଡେଙ୍ଗି ହେବ, ଆମର ଡେଙ୍ଗେଇ ବି ହେବ, ଦୁଇଟା ଯାକ ହେବ। ତ ଅପସନ୍ ଏ ଆଉ ବି ଦୁଇଟା ଯାକ ଠିକ୍ ଆନ୍ସର୍। ନେକ୍ସଟ ଆସିଲା ଡରକୁଳା। ତ ଡରକୁଳାର କ'ଣ ହେଇଯିବ? ଡରକୁଳି। ତାହେଲେ ଏଇଠି କୁହନ୍ତୁ ଆପଣମାନେ, ସି ହେବ ନା ଡି ହେବ? ସମସ୍ତେ ଆନ୍ସର ଡି ଦେଇଥିବେ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଗୁରୁ। ଗୁରୁର ସ୍ତ୍ରୀଲିଙ୍ଗ ସେ ପଚାରିଛି କ'ଣ ନା ଗୁରୁର ସ୍ତ୍ରୀଲିଙ୍ଗ। ଗୁରୁର କ'ଣ ହେଇଯିବ? ଗୁରୁମାତା ନା ଗୁର୍ବୀ? ଗୁରୁଣୀ ତ ହେବନି। ଗୁରୁ ଗୁରୁମାତା ମାରିଦେଇକି ପଳେଇ ଆସିବେ, କିନ୍ତୁ ଏଇଟା ଭୁଲ ହେଇଯିବ। ଗୁରୁର କ'ଣ ହେଇଯିବ ନା ଗୁର୍ବୀ। ଅପସନ୍ ଏ ହେଇଯିବ ଆନ୍ସର। ଗୁରୁ ହେଲା ପୁଲ୍ଲିଙ୍ଗ, ଗୁର୍ବୀ ହେଲା ସ୍ତ୍ରୀଲିଙ୍ଗ। ସେମିତି ବିଦ୍ୟାବାନ। ବିଦ୍ୟାବାନର କ'ଣ ହେଇଯିବ? ଗୋଟେ ହେଇଯିବ ବିଦ୍ୟାର୍ଥୀ ନା ବିଦ୍ୟବନ୍ୟ ନା ବିଦ୍ୟାବତୀ ନା ବିଦ୍ୱାନ? କ'ଣ ହେଇଯିବ? ବିଦ୍ୟାବାନର ବିଦ୍ୟାବତୀ, ଅପସନ୍ ସି। ସେମିତି ବିଦ୍ୱାନର ହେଇଗଲେ ବିଦୁଷୀ ହେବ।
ବିଦ୍ୱାନ, ବିଦ୍ୱାନ ହେଲା ପୁଅମାନଙ୍କୁ କୁହାଗଲା ବା ପୁଲ୍ଲିଙ୍ଗ, ତାର ହେଇଯିବ ବିଦୁଷୀ। କିନ୍ତୁ ଏଠି ବିଦ୍ୟାବାନ ଦେଇଛି, ବିଦ୍ୟାବାନର ବିଦ୍ୟାବତୀ ହେବ। ନେକ୍ସଟ ଦେଖିବା ଶିବ। ଶିବ ଏଇଠି ପିଲା ବହୁତ କରନ୍ତି। ଶିବ କିଏ ଶିବା ମାରିଦେବ, କିଏ ଶିବାନୀ ମାରିଦେବ। ତାହେଲେ ଏଠି ଆନ୍ସର କ'ଣ ହେଇଯିବ? ଶିବର ଶିବାନୀ ହେବ। କ'ଣ ପିଲେ? ଶିବ ହେଲା ପୁଲ୍ଲିଙ୍ଗ, ଶିବାନୀ ହେଇଯିବ ସ୍ତ୍ରୀଲିଙ୍ଗ। ସେମିତି ଶ୍ରୀମାନ ଦେଇଛି, ଶ୍ରୀମାନର କ'ଣ ହେଇଯିବ? ଶ୍ରୀମତୀ ହେଇଯିବ। କ'ଣ ନା ଶ୍ରୀମତୀ। ଶ୍ରୀମାନ ହେଲା ପୁଲ୍ଲିଙ୍ଗ, ଶ୍ରୀମତୀ ହେଇଗଲା ସ୍ତ୍ରୀଲିଙ୍ଗ। ବୁଝିହେଲା? ଆମେ ଫାଷ୍ଟ ଲିଙ୍ଗ କରିଦେବା, ନେକ୍ସଟ ଦେଖିବା ବଚନ ଆଉ ପୁରୁଷ ଉପରେ କ୍ୱେଶ୍ଚିନ୍ କରିବା। ନେକ୍ସଟ ଆସିଲା କ'ଣ ନା ଆୟୁଷ୍ମାନ। କ'ଣ ଆସିଛି? ଆୟୁଷ୍ମାନ। ଆୟୁଷ୍ମାନ କ୍ୱେଶ୍ଚିନ୍ କ'ଣ ଦେଲା? ଆୟୁଷ୍ମତୀ, ଆୟୁଷ୍ମାତି ନା ଆୟୁଷ୍ନତି, ଆୟୁତି। ତ ଆୟୁଷ୍ମାନ ତ ଏଇଟା କ'ଣ ହେଇଯିବ ନା ଆୟୁଷ୍ମତୀ, ଅପସନ୍ ଏ ହେଇଯିବ। ସେମିତି ମହାନ, ମହାନର କ'ଣ ହେଇଯିବ? ମହାନର ମହତି ପିଲେ, ମହାନର ମହତି, ଅପସନ୍ ସି ପିଲେ ହେଇଯିବ ଆନ୍ସର। ମାନେ ମହାନ ପୁଲ୍ଲିଙ୍ଗ, ମହତି ହେଇଯିବ ସ୍ତ୍ରୀଲିଙ୍ଗ। ଦେଖିଛନ୍ତି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେଇଛି, ତା ଦେହରେ ଆପଣମାନଙ୍କର ଦେଖିଥିବେ ଏଇ ଯେଉଁ ଲିଙ୍ଗ ପରିବର୍ତ୍ତନ କର, ବହୁତ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିଛି। ସେଥିପାଇଁ ମୁଁ ଏ ଟପିକ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। କୋଶ୍ଚିନ୍ ହେଲା ପାନରା। ପାନରାର କ'ଣ ହେଇଯିବ? ପାନରାଣୀ ହେଇଯିବ। କ'ଣ? ପାନରାଣୀ। ଏଠି ଦେଖନ୍ତୁ, ଅପସନ୍ ବିରେ ପାନାରାଣୀ ଦେଇଛି, ଏଇଟା ନୁହଁ, ପାନରାଣୀ, ଅପସନ୍ ଡି ପାନରାଣୀ ହେଇଯିବ ପିଲେ ଆନ୍ସର୍। ନେକ୍ସଟ ହେଲା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭେଣ୍ଡା ପୁଅ। କ'ଣ କୋଶ୍ଚିନ୍? ଭେଣ୍ଡା ପୁଅ। ତ ଭେଣ୍ଡା ପୁଅର କ'ଣ ହେଇଯିବ? ଭେଣ୍ଡା ପୁଅର ଭେଣ୍ଡା ଝିଅ ତ ହେବନି, ଖାଲି ଦେଲା ଭୁଆଶୁଣୀ, ଭୁଆଶୁଣୀ ବି ହେବନି, ଭେଣ୍ଡି ଝିଅ ହେବନି, କ'ଣ ହେଇଯିବ? ଭୁଆଶୁଣୀ ଝିଅ। ଭେଣ୍ଡା ପୁଅ, ଭୁଆଶୁଣୀ ଝିଅ। ଓକେ, ଅପସନ୍ ଡି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା ନା ନବାବ। ନବାବର ସ୍ତ୍ରୀଲିଙ୍ଗ କ'ଣ? ନବାବର ବେଗମ ନା ବାଦଶାହ ନା ନବାବୁଣୀ ନା ଏ ଆଣ୍ଡ ବି। ତ ନବାବର କ'ଣ ହେଇଯିବ? ଦୁଇଟା ଯାକ ହେଇଯିବ। ନବାବକୁ ଆମେ ସ୍ତ୍ରୀଲିଙ୍ଗ ବେଗମ ବି କହିପାରିବା, ବାଦଶାହ ବି କହିପାରିବା। ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ହେଲା କବି। ଏ କୋଶ୍ଚିନ୍ ମଧ୍ୟ ଆସିଥିଲା, ଏ ପୁରା ଡିଟୋ। କବିର କ'ଣ ଅଛି ସ୍ତ୍ରୀଲିଙ୍ଗ ବା ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଦେଖିନାହାନ୍ତି ଯଦି ଓଡ଼ିଆ କୋଶ୍ଚିନ୍ ଯେଉଁ କରିଛି ଦେଖିଥିବେ। କବିକୁ ଆମେ କ'ଣ କହିବା? ନାରୀ କବି, ମହିଳା କବି ନା କବିୟତ୍ରୀ ନା କବି ମାତା? ତ କ'ଣ ହେଇଯିବ? କବିର କ'ଣ ହେଇଯିବ ନା ନାରୀ କବି, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ହେଲା ପ୍ରଭୁ। ପ୍ରଭୁର କ'ଣ ହେଇଯିବ? ମାତା ନା ପ୍ରଭୁ ପତ୍ନୀ ନା ପ୍ରଭୁମୟୀ ନା ପ୍ରଭୁ ପ୍ରଭାମୟୀ? ତ ପ୍ରଭୁ ହେଲା ପୁଲ୍ଲିଙ୍ଗ, ପ୍ରଭୁ ପତ୍ନୀ ଅପସନ୍ ସି ହେଇଯିବ ପିଲେ ଏଇଟା। ପ୍ରଭୁର ହେଲା ପୁଲ୍ଲିଙ୍ଗ, ପ୍ରଭୁ ପତ୍ନୀ ହେଲା ସ୍ତ୍ରୀଲିଙ୍ଗ। ସେମିତି ସଭାପତି। ଆଚ୍ଛା, ସଭାପତି ପିଲେ କ'ଣ ହେବ? ନାରୀ ସଭାପତି ନା ମହିଳା ସଭାପତି ନା ଖାଲି ସଭାପତି ନା ସଭାପତ୍ନୀ? ତ ସଭାପତିକୁ ପିଲେ ଆମେ ଦୁଇଟା ଜାଗାରେ ବା ପୁଲ୍ଲିଙ୍ଗରେ ବା ସ୍ତ୍ରୀଲିଙ୍ଗ ଦୁଇଟା ଜାଗାରେ ଆମେ ବ୍ୟବହାର କରିପାରିବା। ତାହେଲେ ସଭାପତି ସେଇ ସଭାପତି ହିଁ ରହିବ, ନା କି ମହିଳା ସଭାପତି, ନାରୀ ସଭାପତି। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସୁକେଶ। ସୁକେଶ ହେଲା ପୁଅ ପିଲା, ଆଉ ତାର ସ୍ତ୍ରୀଲିଙ୍ଗ ସୁକେଶା ନା ସୁକେଶୀ ନା ସୁକେଶିନୀ ନା ସବୁ ଯାକ, କେଉଁଟା ହେବ କୁହନ୍ତୁ? ସୁକେଶ ପିଲେ ଯେଉଁ ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ଏ ତିନିଟା ଯାକ ହେଇପାରିବ। ସୁକେଶା ବି ହେଇପାରିବ ଯାହା, ସୁକେଶିନୀ ହେଇପାରିବ, ସୁକେଶୀ ମଧ୍ୟ ହେଇପାରିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ସେମିତି କ୍ୱେଶ୍ଚିନ୍ ଦେଲା ହତ ଭାଗା। ହତଭାଗାର କ'ଣ ହେଇଯିବ? ନା ହତ ଭାଗି ନା ଭାଗିନୀ ନା ହତ ଭାଗ୍ୟା? ତ କ'ଣ ଆନ୍ସର୍ ହେବ? ହତଭାଗାର ପିଲେ ହତ ଭାଗି ହେବ, ହତ ଭାଗିନୀ ମଧ୍ୟ ହେବ। ଦୁଇଟା ଯାକ ଆନ୍ସର୍ ହେଇଯିବ, ବି ଆଉ ସି, ଯେଉଁଟାକି ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଚାରିଟା ଦେଇଦେଇଛି, ଏ ଚାରିଟା ଭିତରୁ ସେ ପଚାରିଛି ଅଲଗା କିଏ? ତ ନବାବ, ନବାବର ତ ବେଗମ ପଢ଼ିଲେ, ବରର କ'ଣ ହେବ? କନ୍ୟା ହେବ, ଅଜାର ଆଈ ହେବ। କିନ୍ତୁ ସାଧୁର ସାଧୁଇ ଯେଉଁ ଦେଇଛି ଏଇଟା ହେବନି, ଏଇଟା ହିଁ ଅଲଗା ହେଇଯିବ, ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଲା ବାକ୍ୟରେ ପୁରୁଷର ପରିବର୍ତ୍ତନ ହେଲେ ଲିଙ୍ଗର ପରିବର୍ତ୍ତନ ହୁଏ, ଠିକ୍ ନା ଭୁଲ? ସେ ଦେଇଛି ବାକ୍ୟ ଯଦି ଆମେ ପୁରୁଷ ପରିବର୍ତ୍ତନ କରିଦେବା, ପୁରୁଷ ମାନେ କେଉଁ ପୁରୁଷ ନା ଯେଉଁଟା ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅଛି, ହେଲା। ସିଏ ପଚାରିଛି ଯେତେବେଳେ ବାକ୍ୟରେ ପୁରୁଷ ପରିବର୍ତ୍ତନ ହେଇଯିବ ସେତେବେଳେ ଲିଙ୍ଗର ପରିବର୍ତ୍ତନ ହୁଏ। ସେ ଦେଇଛି ହୁଏ, ଏଇଟା ଠିକ୍ ନା ଭୁଲ? ଏଇଟା ପିଲେ କ'ଣ ହେବ? ଭୁଲ, ଲିଙ୍ଗର ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ ଦେଖିବା, ଲିଙ୍ଗ ଭେଦ ହେଲେ କାହାର ପରିବର୍ତ୍ତନ ହୁଏ ନାହିଁ। ଯଦି ଲିଙ୍ଗ ପରିବର୍ତ୍ତନ ହେଇଯିବ, କାହାର ପରିବର୍ତ୍ତନ ହେବ ନାହିଁ? କ୍ରିୟାପଦ ନା ବିଶେଷଣ ପଦ ନା ସର୍ବନାମ ନା ବୋଥ୍ କ୍ରିୟାପଦ ଆଉ ସର୍ବନାମ? ଦେଖନ୍ତୁ, ଯେତେବେଳେ ଲିଙ୍ଗ ପରିବର୍ତ୍ତନ ହେବ, ତ ଲିଙ୍ଗ ପରିବର୍ତ୍ତନ ହେଲେ ବିଶେଷଣ ତ ପରିବର୍ତ୍ତନ ହେବ। ଯେମିତି କହିଥିଲି, ସୁନ୍ଦରୀ ଝିଅ ହେଲା, ଲିଙ୍ଗ ପରିବର୍ତ୍ତନ ଝିଅ ହେଇଗଲା, ସେଠି ସୁନ୍ଦରୀ ବସିଲା। ଯଦି ପୁଅ ହେଇଥାନ୍ତା, ସୁନ୍ଦର ପୁଅ ବସିଥାନ୍ତା। ତ ଲିଙ୍ଗ ବିଶେଷଣ ପରିବର୍ତ୍ତନ ହୁଏ, କିନ୍ତୁ କ୍ରିୟାପଦ ମୁଁ ଯଦି କହିବି ସୁନ୍ଦରୀ ଝିଅ ଖେଳୁଛି, କ୍ରିୟାପଦ ସେଇ ଖେଳୁଛି ରହିଲା। ଯଦି ଏଇଠି ପୁଅ ଲିଙ୍ଗ ପରିବର୍ତ୍ତନ ହେଇଗଲା, ପୁଅ ବସିଲା, ପୁଅ ପାଇଁ ସୁନ୍ଦର ବସିଲା, ସୁନ୍ଦର ପୁଅ ଖେଳୁଛି ହେବ ନା ନାହିଁ? ନା ଆଉ କ'ଣ ଚେଞ୍ଜ ହେବ? ଚେଞ୍ଜ ହେବାର ନାହିଁ, କ୍ରିୟାପଦ ଠିକ୍ ରହିବ, ପରିବର୍ତ୍ତନ ହେବନି। ସେମିତି ସର୍ବନାମ ଯଦି କହିଲି ଝିଅଟି ଖେଳୁଛି, ସେ ଭଲ ପଢ଼େ, ସେ ଝିଅ ବଦଳରେ ସେ ବସିଲା। ଯଦି ପୁଅଟି ଲେଖିଲେ ବି ତା ବଦଳରେ ସେ ବସିଲା, ସର୍ବନାମରେ ବି କିଛି ପରିବର୍ତ୍ତନ ହେଲାନି। ତାହେଲେ ଆନ୍ସର୍ ପାଇଗଲେ ଅପସନ୍ ଡି, କ୍ରିୟାପଦ ଆଉ ସର୍ବନାମ ଲିଙ୍ଗ ପରିବର୍ତ୍ତନ ହେଲେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଲା ନା ବାକ୍ୟରେ ବିଶେଷଣ ପଦଟି କେଉଁ ବିଶେଷଣ ହୋଇଥିଲେ ତାହା ବିଶେଷଣ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ। ସେ କ'ଣ କହିଲା? ବାକ୍ୟରେ ବିଶେଷଣ ପଦଟି କେଉଁ ବିଶେଷଣ ହେଇଥିଲେ ତାହା କ'ଣ ନା ବିଶେଷଣ ପଦକୁ ଅନୁସରଣ କରିବା ଇଚ୍ଛାଧୀନ। ଆଚ୍ଛା ପିଲେ, ଯେତେବେଳେ ମୁଁ କହିଲି, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ବୁଝିବା, ପୁରା ଡାଉଟ୍ କ୍ଲିୟର କରିବା। ସୁନ୍ଦର କହିଲେ ପୁଅ ଲେଖୁଥିଲି, ଯଦି ଏଇଠି ମୁଁ ସୁନ୍ଦରୀ ଲେଖିଲି, ଝିଅ ଲେଖିଲି, ହେଲା, ପରିବର୍ତ୍ତନ ହେଲା। ସିଏ କହିଛି କେଉଁ ବିଶେଷଣ। ଯଦି ମୁଁ ଲେଖିଲି ଝିଅଟି ସୁନ୍ଦର, ଠିକ୍ ହେବ। ଝିଅଟି ସୁନ୍ଦରୀ ଲେଖିଲେ ବି ଠିକ୍ ହେବ। ଆଚ୍ଛା ପିଲେ, ଏଇଟା ଆଉ ଇଏ ମଧ୍ୟରେ ଫରକ କ'ଣ? ଇଏ ସବୁ ବିଶେଷ୍ୟ ପୂର୍ବରୁ ବିଶେଷଣ ବସୁଛି, ଇଏ ବିଶେଷଣଟି ବିଶେଷ୍ୟ ପରେ ବସିଲା, ଯାହାକୁ ଆମେ ବିଧେୟ ବିଶେଷଣ କହିଥାଉ। ଆଉ ବିଧେୟ ବିଶେଷଣରେ କିଛି ଫରକ ପଡ଼ିଲାନି। ଦେଖନ୍ତୁ, ଇଚ୍ଛାଧୀନ, ଆମେ ଝିଅଟି ପରେ ବିଶେଷଣ ଲେଖିଲେ, ଯାହାକୁ ବିଧେୟ ବିଶେଷଣ କହିଲେ, ସୁନ୍ଦର ଲେଖିପାରିବା, ସୁନ୍ଦରୀ ବି ଲେଖିପାରିବା। କିନ୍ତୁ ଯଦି ଏଠି ଆମେ ବିଶେଷ୍ୟ ପୂର୍ବରୁ ବା ବିଶେଷ୍ୟର ବିଶେଷଣ ଯେଉଁଟା ଆମେ ବ୍ୟବହାର ହେଲା, ତା ପୂର୍ବରୁ ଯଦି ଯେଉଁଟା ଲେଖା ହେଲା, ସେଠି ପରିବର୍ତ୍ତନ ହେବ। ପୁଅ ହେଲା ସେଥିପାଇଁ ସୁନ୍ଦର, ଏଠି ଝିଅ ହେଲା ସେଥିପାଇଁ ସୁନ୍ଦରୀ ହେଲା। ବୁଝିହେଲା? କୋଶ୍ଚିନ୍ ପଚାରିଲା କେଉଁ ବିଶେଷଣରେ ବିଶେଷଣ ପଦର କ'ଣ ଲିଙ୍ଗ ଅନୁସରଣ କରିବା ଇଚ୍ଛାଧୀନ ହେଲେ ହେବ, ନହେଲେ ନାହିଁ। ସିଏ ହେଉଛି କିଏ ସେ ନା ବିଧେୟ ବିଶେଷଣ। ଆଉ ସେ ବିଧେୟ ବିଶେଷଣ କିଏ ନା ବିଶେଷ୍ୟ ପରେ ଯେଉଁ ବିଶେଷଣ ବ୍ୟବହାର ହୁଏ ତାକୁ ବିଧେୟ ବିଶେଷଣ କୁହାଯାଏ। ନେକ୍ସଟ ଆସିଲା, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାକୁ କ'ଣ କୁହାଯାଏ? ଇଏ ଲିଙ୍ଗ ସରିଗଲା, ଏବେ ଦେଖିବା ଆମେ ବଚନର। ତ ଯାହାଦ୍ୱାରା ଆମର କ'ଣ ହୁଏ ନା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜାଣିଲେ, ସଂଖ୍ୟା ଜାଣିପାରିବା, ତାକୁ ଆମେ ବଚନ ବୋଲି କହିବା। ତ ବଚନ ତ ଆମର କେତେ ପ୍ରକାର ପିଲେ? ଏଇଠି ଦେଇଛି କୋଶ୍ଚିନ୍, ବଚନ କେତେ ପ୍ରକାର ନା ଆମର ବଚନ ହେଉଛି ପିଲେ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ଏଠି କୋଶ୍ଚିନ୍ ହେଲା କ'ଣ ନା କେଉଁ ପଦର ବଚନ ଥାଏ? ଆମେ ଯେଉଁ ବଚନ କରିବା କାହାର ଥାଏ? କେବଳ ବିଶେଷ୍ୟ ନା ସର୍ବନାମ ନା ବିଶେଷଣ ନା ଅବ୍ୟୟ? ବଚନ ପିଲେ କାହାର ଥାଏ ନା ବିଶେଷ୍ୟର ଥାଏ, ଆଉ କାହାର ଥାଏ ନା ସର୍ବନାମର ଥାଏ। ଉଭୟ ଏ ଆଉ ବି ଆନ୍ସର୍ ହେଇଯିବ। ବିଶେଷ୍ୟ ନାଉନ୍ ଯେଉଁଟା ଆମେ ବିଶେଷ୍ୟକୁ ଆମେ ଗଣିପାରିବା, ସର୍ବନାମ ଗଣିପାରିବା। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯିବ। ଯେତେବେଳେ ସଂଖ୍ୟାର ବା ବସ୍ତୁର କ'ଣ ସଂଖ୍ୟା ଯଦି ଏକ ଜାଣିଲେ ତାକୁ ଆମେ ଏକ ବଚନ କହିଥାଉ। ଯଦି ପିଲେ ଏକରୁ ଅଧିକା ବା ଏକାଧିକ ବୋଲି ଜଣାଯାଏ ତାକୁ ଆମେ ବହୁ ବଚନ କହିବା। ବା ଯେଉଁ ବ୍ୟକ୍ତି ବା ବିଶେଷ୍ୟ ବା ସର୍ବନାମର ସଂଖ୍ୟା ଏକ ସେ ଏକ ବଚନ, ଯାହାର ଏକରୁ ଅଧିକା ସେ ହେଇଗଲା ବହୁ ବଚନ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଯଦି ଶବ୍ଦରେ ଟା, ଟି, ଟାଏ, ଗୋଟିଏ, ଗୋଟାଏ, ଖଣ୍ଡେ ଏଇସବୁ ଶବ୍ଦ ବା ଚିହ୍ନ ସବୁ ଲାଗିଥିବ ତ ସିଏ କେଉଁ ବିଭକ୍ତି ହେବ ବା କେଉଁ ବଚନ ହେବ? ସେ ଏକ ବଚନ ହେବ। ଖଣ୍ଡିଏ, ଗୋଟାଏ, ଖଣ୍ଡେ ହେଲା, ଇଏ ସବୁ ହେଉଛି ଏକ ବଚନର ଚିହ୍ନ ସବୁ। ନେକ୍ସଟ ଦେଖିବା। ସଂଜ୍ଞାବାଚକ ବିଶେଷ୍ୟ। ସଂଜ୍ଞାବାଚକ ବିଶେଷ୍ୟଠାରେ କେଉଁ ବଚନ ହୋଇଥାଏ?
ଆଚ୍ଛା ପିଲେ, ଯେଉଁ ବିଶେଷ୍ୟ ଆମର ଯେଉଁ 5 ପ୍ରକାର ଅଛି, ସେ ପଚାରିଛି ସଂଜ୍ଞାବାଚକ ବିଶେଷ୍ୟ। ସଂଜ୍ଞାବାଚକ ବିଶେଷ୍ୟ ବା ଯାହାକୁ ଆମେ ନାମବାଚକ ବୋଲି କୁହାଯାଏ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ। ସେ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟରେ ଆମେ କ'ଣ କରିଥାଉ ନା ଏକ ବଚନ ବସେଇଥାଉ ପିଲେ। କ'ଣ? ଏକ ବଚନ। ଧର ରାମ, ଶାମ, ଦାମ, ଏସବୁ ଗୋଟେ ଗୋଟେ କ'ଣ ଲୋକଙ୍କ ନାଁ, ନାମବାଚକ ଶବ୍ଦ। ତ ଏ ସବୁବେଳେ କ'ଣ ହେବ? ଏକ ବଚନ ହେବ। ନେକ୍ସଟ ଦେଖିବା, ବ୍ୟକ୍ତିବାଚକ ବିଶେଷ୍ୟ ଯେତେବେଳେ ଜାତିବାଚକ ବିଶେଷ୍ୟ ଭଳି କାମ କରେ ତାହା କେଉଁ ବଚନ ହୁଏ? ଯେତେବେଳେ ବ୍ୟକ୍ତିବାଚକ ବିଶେଷ୍ୟ ଆମର କ'ଣ ହେବ, ଜାତିବାଚକ ବିଶେଷ୍ୟ ରୂପେ ଗଣନା ହେବ, ସେତେବେଳେ ସେ କ'ଣ ହେଇଯିବ ନା ବହୁ ବଚନ ହେଇଯିବ। ନେକ୍ସଟ ଦେଖିବା, ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାନଉନଥିବା ତାହାର କେଉଁ ବଚନ ହୁଏ? ଯଦି ଗୋଟେ ବସ୍ତୁବାଚକ ପଦ ତାର କୌଣସି ସଂଖ୍ୟା ସେ ବୁଝଉନି, ତ ସେଠି ଆମେ ତାକୁ କେଉଁ ବଚନ କହିବା? ଦେଖ, ଯଦି ଆମେ କହିଲି ବାଲି, କ'ଣ ବାଲି, ଆଉ ରହିଲା କ'ଣ ଲୁହା, କ୍ଷୀର, ଏମାନେ ସବୁ ହେଉଛି କ'ଣ ସଂଖ୍ୟା ଯେଉଁ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ତାହାର କୌଣସି ସଂଖ୍ୟା ସେ ବୁଝଉନି, ତା ମାନେ ଆମେ ତାକୁ କ'ଣ କହିବା? ସେଇଟା ହେଉଛି ଏକ ବଚନ। ତାର କ'ଣ ହେଉଛି ନା ଯେଉଁଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ ହୁଏ? ସିଙ୍ଗୁଲାର ହୁଏ ନା ନାହିଁ? ତ ସିଏ ସେଇଗୁଡ଼ା କହିଲା ଆମର ଯାହାର ସଂଖ୍ୟା ବୁଝଉନି, ଅନକାଉଣ୍ଟେବୁଲ୍ ନାଉନ୍, ସେ ସବୁବେଳେ କ'ଣ ହେବ? ଏ ସିଙ୍ଗୁଲାର ବା ଏକ ବଚନ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟାବୋଧକ ହେଲେ ତାହା କେଉଁ ବଚନ ହୁଏ? ଯଦି ସଂଖ୍ୟା ଆସିଲା ବସ୍ତୁବାଚକ, ତାହେଲେ କ'ଣ ହେଇଯିବ? ସେ ବହୁ ବଚନ ହେଇଯିବ। ଯଦି ସଂଖ୍ୟା ନ ଆସିଲା, ସେଇଟା ହେଇଯିବ ସିଙ୍ଗୁଲାର ବା ଏକ ବଚନ ହେବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ସମ୍ମାନ ଓ ସମସ୍ତରୀୟ ଅର୍ଥରେ କାହାର ବ୍ୟବହାର କରାଯାଏ? ସମ୍ମାନ ବା ସମସ୍ତରୀୟ ଅର୍ଥରେ ତୁ, ତୁମେ, ଆପଣ ଆଉ ସେମାନେ। ତ ସମ୍ମାନ ଅର୍ଥରେ ଆମେ ଦେଖିଦେବା କ'ଣ? ଆପଣ ଲେଖିଦେବା। କିନ୍ତୁ ସମ୍ମାନ ସହିତ ସେ ଆଉ କ'ଣ ଲେଖାଯାଇଛି? ସମସ୍ତରୀୟ। ସମସ୍ତରୀୟ ପୁଣି ସମ୍ମାନ ଦିଆହେଉଥିବ, ସେ ଜାଗାରେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ତୁମେ ହେଇଯିବ ଆନ୍ସର୍। ତୁମେ ଆମେ ବ୍ୟବହାର କଲେ ସେଇଟା ସମ୍ମାନ ଦିଆଯିବ ଆଉ ସମସ୍ତରୀୟ ଲୋକଙ୍କ ଅର୍ଥରେ ମଧ୍ୟ ବ୍ୟବହାର ହେଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ଅବଜ୍ଞା ବା ଅନାଦର ଅର୍ଥରେ କ'ଣ ବ୍ୟବହାର କରାଯାଏ? ତାହେଲେ ଅବଜ୍ଞା ବା ଅନାଦର ଅର୍ଥରେ ଆମେ କ'ଣ ବ୍ୟବହାର କରିଥାଉ ନା ଅପସନ୍ ଏ ଯେଉଁଟା ଦେଇଛି ତୁ ହେଲା। ନେକ୍ସଟ ଚାଲନ୍ତୁ ଦେଖିବା, ବାକ୍ୟର କ୍ରିୟାପଦ କାହାକୁ ଅନୁସରଣ କରିଥାଏ? ବାକ୍ୟରେ ଯେଉଁ କ୍ରିୟା ରହିଲା ସେ କାହା ଉପରେ ଡିପେଣ୍ଡ କରେ? କର୍ତ୍ତାର ପୁରୁଷ ନା କର୍ତ୍ତାର ବଚନ ନା ବିଭକ୍ତି ନା ଉଭୟ ପୁରୁଷ ଆଉ ବଚନ? ଦେଖ, ଯେଉଁ କ୍ରିୟା ରହିଲା, କ୍ରିୟାପଦ ଆମର ପୁରୁଷ ଉପରେ ଡିପେଣ୍ଡ କରିବ। ଦେଖ, ମୁଁ ଯଦି ଲେଖିଲି ମୁଁ ପଢ଼ୁଛି, ସେଇଠି ହେଲା ପୁରୁଷ। ଯଦି ଏଇଠି ପୁରୁଷ ଚେଞ୍ଜ କରିଦେଲି, ଲେଖିଦେଲା ତୁମେ ଲେଖା ହେଲା, ତୁମେ ପଢ଼ୁଛ ହେଇଗଲା। ଦେଖ, ଚେଞ୍ଜ ହେଲା ନା ନାହିଁ? ମୁଁ ଯେତେବେଳେ ବସେଇଲି ପ୍ରଥମ ପୁରୁଷ ଏକ ବଚନ, ପଢ଼ୁଛି କ୍ରିୟାପଦ ଆସିଲା। ଯେତେବେଳେ ବଚନ ପରିବର୍ତ୍ତନ ହେଇଗଲା, ଦ୍ୱିତୀୟ ପୁରୁଷ ହେଇଗଲା, ତୁମେ ବସିଲା, ସେ ଜାଗାରେ ଆଉ ପଢ଼ୁଛି ରହିଲାନି, କ୍ରିୟାପଦ ହେଇଗଲା, ଚେଞ୍ଜ ହେଇଗଲା କ'ଣ ନା ପଢ଼ୁଛ। ତାହେଲେ ଏଇଠି କ'ଣ ହେଲା? ଆମେ ଜାଣିଗଲେ ପୁରୁଷ ପରିବର୍ତ୍ତନ ହେଲେ କ୍ରିୟା ପରିବର୍ତ୍ତନ ହେଉଛି। ତାପରେ ଦେଖିବା ବଚନ ପରିବର୍ତ୍ତନ ହେଲେ କ୍ରିୟା ପରିବର୍ତ୍ତନ ହେଉଛି ନା ନାହିଁ। ବଚନ ଦେଖିବା, ମୁଁ ଯଦି ଲେଖିଲି ପିଲାଟି, କ'ଣ ହେବ ନା ପିଲାଟି ଖେଳୁଛି। ପିଲାଟି ଇଏ ବଚନ ହେଲା କ'ଣ ନା ଏକ ବଚନ, ସେଥିପାଇଁ କ୍ରିୟା ହେଲା ଖେଳୁଛି। ତ ଯେତେବେଳେ ଆମେ ଆକୁ ପରିବର୍ତ୍ତନ କରିଦେବା, ବହୁ ବଚନ କରିଦେବା, ପିଲାମାନେ, ପିଲାମାନେ ହେଲେ ଆଉ ଖେଳୁଛି ତ ହେବନି, ଖେଳୁଛନ୍ତି। ତ ପରିବର୍ତ୍ତନ ହେଉଛି ନା ନାହିଁ? ଯେତେବେଳେ କ୍ରିୟା ପରିବର୍ତ୍ତନ ହେବ ନା ଯେତେବେଳେ କର୍ତ୍ତାର ପୁରୁଷ ଆଉ ବଚନ ଦୁଇଟା ଯାକ ଯଦି ପରିବର୍ତ୍ତନ ହେଇଯିବ କି ପୁରୁଷ ପରିବର୍ତ୍ତନ ହେବ, ସେ ଜାଗାରେ ଆମର କ'ଣ କର୍ତ୍ତା ବି ପରିବର୍ତ୍ତନ ହେବ, ଯେଉଁଟା ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା ଚାଲନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁ ପଦରେ ତିନିଟି ଯାକ ପୁରୁଷ ଥାଏ? ଆମର ଯେଉଁ ପୁରୁଷ ଅଛି କେତେଟା? ତିନିଟା। କ'ଣ କ'ଣ? ଯେଉଁଟା ଆମର ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ତୃତୀୟ ପୁରୁଷ। ପୁଣି ସେଇ ପୁରୁଷର ମଧ୍ୟ ବଚନ ଥାଏ ଆମର କ'ଣ? ଗୋଟେ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ।
ପ୍ରଥମ ପୁରୁଷ ଏକ ବଚନ କିଏ ସେ ନା ଯାହା ଆମେ ଲେଖୁଛେ ମୁଁ। ସେମିତି ବହୁବଚନ ହେଇଗଲେ ଆମେ ବା ଆମ୍ଭେମାନେ ହେବ। ସେମିତି ଦ୍ୱିତୀୟ ପୁରୁଷର ତୁ ବା ତୁମେ, ବହୁବଚନ ହେଇଗଲେ ତୁମ୍ଭେମାନେ। ସେମିତି ତୃତୀୟ ପୁରୁଷର ହେଇଯିବ ସେ, ତାର ହେଇଯିବ ସେମାନେ। ତାହେଲେ ଏଠି ସେ ପଚାରିଲା କେଉଁ ପଦର ତିନିଟା ଯାକ ପୁରୁଷ ଅଛି। ଏମାନେ ସବୁ ଦେଖିଲେ ମୁଁ, ଆମେ, ତୁମେ, ଏମାନେ ସବୁ ହେଉଛି କ'ଣ ନା ଏମାନେ ସବୁ ହେଲେ ସର୍ବନାମ। ତାହେଲେ ସର୍ବନାମ ହେଉଛି ଏମିତି ପଦ ଯାହାର ତିନିଟା ଯାକ ପୁରୁଷ ଅଛି। ବୁଝିହେଲା? ତିନିଟା ପୁରୁଷ ଆଉ ଦୁଇଟା ବଚନ ସବୁ ଯାକ ଅଛି।